ଧୋନି ଏବଂ କୋହଲିଙ୍କ ଝିଅଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟ। ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ କରୁଥିଲେ ପୋଷ୍ଟ। ଛଅ ଜଣଙ୍କ ବିରୋଧରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ଦୁଇ ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ଝିଅମାନଙ୍କ ବିରୋଧରେ ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ପୋଷ୍ଟ କରିଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ସୋମବାର ଛଅ ଜଣ ସୋସିଆଲ ମିଡିଆ ଆକାଉଣ୍ଟଧାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷ ସ୍ୱାତି ମାଲିୱାଲଙ୍କ ପକ୍ଷରୁ ଏହି ମାମଲା ନୋଟିସ୍ ଜାରି କରାଯିବା ପରେ ପୋଲିସ ଏଫଆଇଆର ପଞ୍ଜୀକରଣ ସହ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଦୁଇ କ୍ରିକେଟରଙ୍କ ଝିଅମାନଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ଡିସିଡବ୍ଲ୍ୟୁ ଅଧ୍ୟକ୍ଷା ମାଲିୱାଲ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଡିସିଡବ୍ଲ୍ୟୁ ଅଧ୍ୟକ୍ଷା ମାଲିୱାଲ କହିଛନ୍ତି, ମୋ ନୋଟିସ୍ ପରେ ବିରାଟ କୋହଲି ଏବଂ ଏମ୍ଏସ୍ ଧୋନିଙ୍କ ଝିଅମାନଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଦେବା ମାମଲାରେ ଦିଲ୍ଲୀ ପୋଲିସ ଏଫଆଇଆର ପଞ୍ଜୀକରଣ କରିଛି। ଖୁବ୍ ଶୀଘ୍ର ସମସ୍ତ ଅପରାଧୀଙ୍କୁ ଗିରଫ କରାଯାଇ ଜେଲ୍ ପଠାଯିବ। ଉଲ୍ଲେଖଯୋଗ୍ୟ, କ୍ରିକେଟର କୋହଲି ଏବଂ ଧୋନିଙ୍କ ଝିଅ ଏବଂ ପତ୍ନୀଙ୍କ ବିରୋଧରେ ଅଶାଳୀନ ଏବଂ ଲିଙ୍ଗବାଦୀ ମନ୍ତବ୍ୟ ଟ୍ୱିଟ୍ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର ପାଇଁ ଡିସିଡବ୍ଲ୍ୟୁ ମୁଖ୍ୟ ଦିଲ୍ଲୀ ପୋଲିସର ସାଇବର ସେଲ୍କୁ ଏକ ନୋଟିସ୍ ଜାରି କରିଥିଲା।